ମା ଠାକୁରାଣୀ ଏବଂ ଗ୍ରାମ ଦେବାଦେବୀଙ୍କ କଳସ ପାତ୍ର ସାହିରେ ଥିବା କଳସ ମଣ୍ଡପକୁ ଆଜି ଏକ ବିରାଟ ପଟୁଆରରେ ପହଞ୍ଚିଛି। ଏକ ଭବ୍ୟ ଶୋଭାଯାତ୍ରାରେ ମା ଠାକୁରାଣୀ ଗ୍ରାମ ଦେବାଦେବୀଙ୍କ ସହ ନବଦିନ ପାଇଁ ବିରାଟ ପଟୁଆର ସହ ମଣ୍ଡପରେ ପହଞ୍ଚି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମା। ମୃଦଙ୍ଗ ଏବଂ ବାଦ୍ୟର ଘନ ଗର୍ଜନ ଶବ୍ଦ ଏବଂ ମାଙ୍କ ଜୟଧ୍ୱନି ଏବଂ ଭକ୍ତମାନଙ୍କ ଉତ୍ସାହରେ ଶାନ୍ତ ଗ୍ରାମ୍ୟ ପରିବେଶ ଚଳଚଞ୍ଚଳ ହୋଇଉଠିଛି। ରଙ୍ଗ ବେରଙ୍ଗରେ ସଜ୍ଜିତ ଆଲୋକ କଳସ ମଣ୍ଡପ ମାଙ୍କ ଆଗମନ ପରେ ଆହୁରି ଅଧିକ ସତେଜ ହୋଇଉଠିଥିବା ବେଳେ ମା 9 ଦିନ ରହି ନିଜ ଆସ୍ଥାନକୁ ଫେରିଯିବେ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହ ଡାବୁଗାଁ ସରପଞ୍ଚ ବିନୋଦ ସୌରା, ସତ୍ୟରଞ୍ଜନ ପାତ୍ର, ଏମ୍ ଆପା ରାଓ, ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ଜି ସାଇ ରାଜୁ, ସୁରେନ୍ଦ୍ର ମିଶ୍ର, ସଦାନନ୍ଦ ନାୟକ, ଏମ୍ ବୁଲ୍ଲୁ ରାଓ, ପାପନା ରେଲି, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର, ଜେ ରାଜଶେଖର ରାଓ, କୁନୁ ପାତ୍ର, ସୁରେନ୍ଦ୍ର ରେଲି, ଆର୍ ପ୍ରକାଶ ରାଓ, ଜି କିରଣ କୁମାର, ଜି ସତ୍ୟ ରାଓ, ମହେଶ ପାତ୍ର, ବଣ୍ଟି ସିଂ, ରାଜୁ ରେଲି ଏବଂ ପୂର୍ଣ୍ଣ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।